ଏମିତି ଏକ ନଈ ଅନେକ ଦିନ ଯାଏଁ ହୋଇଯାଏ ଗାଏବ। ଏହା ପଛରେ ରହିଛି ବଡ଼ ରହସ୍ୟ। ବିଶ୍ୱରେ ରହିଛି ଅନେକ ନଦୀ। ଯେଉଁ ନଦୀ ବି ହେଉନା କାହିଁକି, ଏମାନଙ୍କ ରାସ୍ତା କିନ୍ତୁ ବହୁତ ଜଟିଳ। କିନ୍ତୁ ଏମିତି କିଛି ନଦୀ ରହିଛି ଯାହା ରହସ୍ୟମୟୀ। ଏବେ ଭାବୁଥିବେ ଆମେ ନଦୀକୁ କାହିଁକି ରହସ୍ୟମୟୀ କହୁଛୁ। ବାସ୍ତବରେ ଏମିତି ଏକ ନଦୀ ଅଛି ଯିଏକି ନିଜ ଉତ୍ପତ୍ତି ସ୍ଥଳରୁ ବାହାରିଥାଏ, କିନ୍ତୁ କିଛି ବାଟ ଯିବା ପରେ ଅଦୃଶ୍ୟ ହୋଇଯାଏ। ଶୁଣି ଆଶ୍ଚର୍ଯ୍ୟ ଲାଗୁଛି ନା? ବାସ୍ତବରେ ଏହା ସତ। ଏହି ନଦୀଟି ୟୁରୋପରେ ରହିଛି। ଏହାର ନାଁ ହେଉଛି ଡେନ୍ୟୁବ୍। ଡେନ୍ୟୁବ୍ ନଦୀ ଜର୍ମାନୀର ବ୍ଲାକ୍ ଫରେଷ୍ଟରୁ ବାହାରିଥାଏ। ଡେନ୍ୟୁବ୍ ନଦୀ ହ୍ରଦର ଦକ୍ଷିଣକୁ 120 କିଲୋମିଟର ପର୍ଯ୍ୟନ୍ତ ପ୍ରବାହିତ ହୁଏ, ଯେଉଁଠାରେ ଏହା ସୁଇଜରଲ୍ୟାଣ୍ଡର ବେସେଲ ସହରରେ ପହଞ୍ଚିଥାଏ। ଏଠାରୁ ଏହା 90 ଡିଗ୍ରୀ ବୁଲି ଉତ୍ତର ଆଡ଼କୁ ଗତି କରେ। ଏଠାରେ କନଷ୍ଟାଣ୍ଟ ହ୍ରଦରେ ମିଶିଥାଏ ଡେନ୍ୟୁବ୍ ନଦୀ। କିନ୍ତୁ ଡେନ୍ୟୁବ୍ କେବେ ହ୍ରଦ ଭିତରକୁ ପ୍ରବେଶ କରେ ନାହିଁ, କିନ୍ତୁ ଏହାର କିଛି ଜଳ କନଷ୍ଟାଣ୍ଟ ହ୍ରଦରେ ପ୍ରବେଶ କରେ, ଯେଉଁଠାରେ ଏହା ଘଟେ। ଏହାକୁ ଡେନ୍ୟୁବ୍ ସିଙ୍କହୋଲ୍ କୁହାଯାଏ। ଏହି ପ୍ରକ୍ରିୟା ଇମେଣ୍ଡିଞ୍ଜେନ୍ ନାମକ ସହରରେ ହୋଇଥାଏ। ପ୍ରଥମ ଥର ପାଇଁ 1874 ମସିହାରେ ଡେନ୍ୟୁବ୍ ନଦୀ ନିଖୋଜ ହୋଇଥିବାର ଚର୍ଚ୍ଚା ହୋଇଥିଲା। ଏହି ନଦୀ ନିଜ ରାସ୍ତାର 23ରୁ 24 କିଲୋମିଟର ଯିବା ପରେ ଗାଏବ ହୋଇଯାଇଥାଏ। ବାସ୍ତବରେ ଏଠାରେ ଡେନ୍ୟୁବ୍ ନଦୀ ବଡ଼ ଗୁମ୍ଫାରେ ପ୍ରବେଶ କରେ ଏବଂ ଦକ୍ଷିଣ ଦିଗକୁ ପ୍ରବାହିତ ହେବାକୁ ଲାଗିଥାଏ। ଗ୍ରୀଷ୍ମ ଋତୁରେ ଏହି ନଦୀ ପ୍ରାୟ 155 ଦିନ ପାଇଁ ଅଦୃଶ୍ୟ ହୋଇଯାଏ, କିନ୍ତୁ ତାପରେ ଏହା ଦେଖିବାକୁ ମିଳେ। ଯେତେବେଳେ ଏହି ନଦୀ ଅଦୃଶ୍ୟ ହୁଏ ନାହିଁ, ଏହାର କିଛି ଅଂଶ ସିଙ୍କହୋଲରେ ପଡ଼େ। ଅବଶିଷ୍ଟ ନଦୀ ୟୁରୋପ ପାର ହୋଇ ରୋମାନିଆର କଳା ସାଗରରେ ପଡ଼େ। ଏହି ନଦୀ ଗୁମ୍ଫା ଦେଇ ଇପ୍ଟପ୍ର 12 କିଲୋମିଟର ଆଗରେ ବାହାରିଥାଏ। ଏହାର ଶୀର୍ଷରେ ଡେନ୍ୟୁବ୍ ଏକ ନୂଆ ନଦୀ ହୋଇଯାଇଥାଏ, ଯାହା ରେଡଫୋଲଜେଲର ଆଚ୍ ନଦୀ ଭାବରେ କନଷ୍ଟାଣ୍ଟ ହ୍ରଦକୁ ପ୍ରବାହିତ ହୋଇଥାଏ। Bureau report, Prameya News 7 Digital.